କୁଜଙ୍ଗରେ ଭାଙ୍ଗିଲା ପାଇକା ନଦୀ ରିଙ୍ଗ ବନ୍ଧ। 20 ଫୁଟ ଓସାରର ଘାଇ। ଜଗତସିଂହପୁର ନଛିପୁର ନିକଟରେ ଦେବୀ ନଦୀରେ ଘଳିଆ। ଦଳେଇଘାଇ ନିକଟରେ ବିପଦ ସଂକେତ ଉପରେ ଦେବୀ। ବାଉରିଆ କଣ୍ଠରେ ଟପିଲା ବିପଦ ସଂକେତ। ମୁଣ୍ଡୁଳି ନିକଟରେ ବିପଦ ସଂକେତ ଉପରେ ମହାନଦୀ। 11,60,000ରୁ ଅଧିକ ଘନଫୁଟ ଜଳ ପ୍ରବାହିତ। କଟକ ଜିଲ୍ଲାର 39 ପଞ୍ଚାୟତର 167ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ। 3 ଘଣ୍ଟାରେ ବନ୍ୟା ପିକ୍ ଛୁଇଁବ କହିଲେ ଇଆଇସି। ବଢ଼ୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ଏବେ ହୀରାକୁଦ ଜଳସ୍ତର 625.54 ଫୁଟ। ସେକେଣ୍ଡ ପ୍ରତି ପ୍ରବେଶ କରୁଛି 8,29,267 ଘନଫୁଟ ଜଳ। ଅପରାହ୍ନରେ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି। ଆଠଗଡ଼ରେ ଭାସିଗଲା କାର। କଟକ ସମ୍ବଲପୁର ନିଧିପୁରଗଡ଼ରେ ବିଳମ୍ବିତ ରାତିରେ ଭାସିଗଲା ହୁଣ୍ଡାଇ କାର। ଅଗ୍ନିଶମ ବାହିନୀ ସହ ମିଶି 4 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସେପଟେ ବାଙ୍କି କଟକ ମୁଖ୍ୟ ରାସ୍ତାରେ 3 ଫୁଟର ପାଣି। ବଡ଼ ବନ୍ୟା ଟାଳିବାକୁ କସରତ। ସରକାରୀ ସ୍ତରରେ ତତ୍ପରତା। କିଛି ସମୟ ଭିତରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ଛତିଶଗଡ଼, ଓଡ଼ିଶା ମୁଖ୍ୟ ସଚିବଙ୍କ ଭିଡିଓ କନଫରେନ୍ସିଂ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧବାର୍ଷିକୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସଦୈବ ଅଟଳରେ ଦେଲେ ଶ୍ରଦ୍ଧାଞ୍ଜଳି।